ଜୟ ଜଗନ୍ନାଥ, ଜୟ ହିନ୍ଦ। ପୁଣି ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ବହୁତ ବଡ଼ ସ୍ପେଶାଲ, ସ୍ପେଶାଲ ଭଉଣୀମାନଙ୍କ ପାଇଁ। ଆଉ ଆଜି ହେଉଛି କାଲିର ରକ୍ଷାବନ୍ଧନ ପାଇଁ ଆମର ଫୌଜୀ ଭାଇମାନେ ତାଙ୍କ ଭଉଣୀକୁ ଚିଠି ପଠାଇବେ। ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି ପ୍ରୋଗ୍ରାମ। ଇଏ ସମସ୍ତ ଭାଇମାନେ ତାଙ୍କର ବସିଛନ୍ତି ଆଉ ଇଏ ଆଜି ଲେଖିବେ ତାଙ୍କ ଭଉଣୀମାନଙ୍କ ପାଇଁ ଚିଠି। ରକ୍ଷାବନ୍ଧନ ଛୁଟି ଯାଇପାରିବେନି, କେମିତି କ'ଣ ଦେଶ ପ୍ରତି ତାଙ୍କର ଆଜି କର୍ତ୍ତବ୍ୟ ରହୁଛି, ଯେହେତୁ ସେ ନିଜର ଭଉଣୀମାନଙ୍କ ପାଖକୁ ରାକ୍ଷୀ ବାନ୍ଧିବାକୁ ଯାଇପାରିବେ ନାହିଁ, ତ ସେଥିପାଇଁ ଏମାନଙ୍କ ମାନେ ଅଫିସ୍ ତରଫରୁ କୁହାଯାଇଛି ନିଜର ଭଉଣୀ ପ୍ରତି ସେମାନଙ୍କର ଭଲ ପାଇବା ଏବଂ ସେମାନଙ୍କର ଭଲ ପାଇବା ଯେଉଁ ଅଛି, ସେ ଚିଠି ମାଧ୍ୟମରେ ଆଜି ତାଙ୍କୁ ଲେଟର୍ ମାଧ୍ୟମରେ ଭଉଣୀକୁ ଦେବେ। ଚାଲନ୍ତୁ ଦେଖିବା।
बांधना है और जैसे झंडा सेल्फी लेना है, हर घर जो तिरंगा वाला साथ में सेल्फी लेके खींचना है और घर में तिरंगा फहराना है और मतलब बाकी लोगों को भी जागरूक करना है, ऐसे मतलब लिखना है लेटर। समझ में आ गया? तो टाइप में आप
ମୋ ପଛପଟେ ସମସ୍ତେ ଲେଖୁଛନ୍ତି ସେ ଲେଟର୍। ସେଥିରେ ଲେଟର୍ ଦୁଇ ଜଣ, ଦୁଇଟା ସନ୍ଦେଶ ଅଛି ଭଉଣୀମାନଙ୍କ ପାଇଁ। ଗୋଟେ ହେଉଛି ରାକ୍ଷୀ ବନ୍ଧନ ପାଇଁ କେମିତି କ'ଣ ଡ୍ୟୁଟି ଚାଲିଛି, ସେଥିପାଇଁ ଡ୍ୟୁଟି ଯାଇପାରୁନା, ମାନେ ଛୁଟି ଯାଇପାରୁନାହାନ୍ତି। ଆଉ ଗୋଟେ ଅଛି ହର ଘର ତିରଙ୍ଗା, ଯେମିତି ଘର ପ୍ରତ୍ୟେକ ଘରେ ଅଗଷ୍ଟ 15କୁ ଓ ଆଜାଦିର ମହୋତ୍ସବ ପାଳନ ହେଉଛି ଦେଶରେ, ତ ସେଥିପାଇଁ ହର ଘର ତିରଙ୍ଗା କ୍ୟାମ୍ପେନିଂ ଚାଲିଛି। ତା ସହିତ ରକ୍ଷାବନ୍ଧନର ସନ୍ଦେଶ ମଧ୍ୟ ଭଉଣୀମାନଙ୍କୁ ଲେଟର୍ ଦ୍ୱାରା ମଧ୍ୟ ଜଣାଯାଉଛି। ତ ଚାଲ, କେମିତି କ'ଣ ଲେଖା ହେଉଛି।
इधर आप
नायक भाई ଲେଖି ଦଉଛି।
मोबाइल के साथ फोटो मत कीजिए। मोबाइल लगा तो फोटो वो नम घर का पता निकल। ଭାଇମାନେ, ଏଠି ସବୁ ଲେଖିଦେଲୁ ଲେଟର୍। ଆଉ ସ୍ପେଶିଆଲ୍ ଆଜି ମେସେଜ୍ ଥିଲା ନିଜର ଘରକୁ ଆଉ ଭଉଣୀମାନଙ୍କୁ। ସେଇଟା କ'ଣ ଥିଲା? ସେ ହେଉଛି ଆଉ ମାନେ କ'ଣ ରକ୍ଷାବନ୍ଧନ ପାଇଁ ୱିଶ୍ ଥିଲା। ଯେହେତୁ ଆମେ ଛୁଟିରେ ଏଥିରେ ମାନେ ଯାଇପାରିଲୁନି ଏବଂ ଡ୍ୟୁଟିର ମାନେ ଡ୍ୟୁଟି ଯୋଗୁଁ ଆଉ ଯାଇ ହେଲାନି, ସେଥିପାଇଁ ରକ୍ଷାବନ୍ଧନ ସ୍ପେଶିଆଲ୍ ୱିଶ୍ ଥିଲା। ଆଉ ସ୍ପେଶିଆଲ୍ ହେଉଛି କ'ଣ? ହର ଘର ତିରଙ୍ଗା, ଆଜାଦି ମତଲବ ଭାରତର ଯେଉଁ ସ୍ୱାଧୀନତାର ଆଜାଦିର ମହୋତ୍ସବ, ଆଜାଦି ମହୋତ୍ସବ ଯେଉଁ ପାଳନ ହେଉଥିଲା, ହର ଘର ତିରଙ୍ଗାର ଆଜି କ୍ୟାମ୍ପେନିଂ ଚାଲିଥିଲା। ସେଇ ବାରରେ ମଧ୍ୟ ଘରେ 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 ତିରଙ୍ଗା ଏବଂ ଗାଁର ଭାଇ ଭଉଣୀମାନଙ୍କୁ ଜାଣିବା ପାଇଁ ଏଇଟା ସ୍ପେଶିଆଲ୍ ମେସେଜ୍ ଥିଲା ଆଜି ଆମର। ଏସବୁ ଲେଟର୍ ଫେଟର୍ ଥିଲା ଆଜି। ଇଏ ଦେଖ ଭାଇମାନେ, ଆଜି ମୁଁ କହୁଥିଲି ନା ଆମର ଆଜି ସବୁଠୁ ବଡ଼ ଅଫିସିଆଲ୍ ଦିନ ବୋଲି। ପ୍ରଥମେ ୟୁଟ୍ୟୁବ୍ ଭିଡ଼ିଓ ପୂର୍ବରୁ ପ୍ରଥମେ କହୁଥିଲି ଆଜି ଆମର ସ୍ପେଶିଆଲ୍ ଭିଡ଼ିଓ ଅଛି। ଯେହେତୁ ଦେଖ, ରାକ୍ଷୀ କେନ୍ଦ୍ର ବିଦ୍ୟାଳୟର ଯେଉଁ ଛୋଟ ଛୋଟ ଭଉଣୀମାନେ, ସେମାନେ ମିଶି ଆମ ଫୌଜୀ ଭାଇମାନଙ୍କ ପାଇଁ ରାକ୍ଷୀ ନିଜ ହାତରେ ତିଆରି କରିକି ଆଣିଛନ୍ତି। ଦେଖ, ନିଜ ହାତରେ ହିଁ ତିଆରି କରିଛନ୍ତି। ତାଙ୍କର କେତେ ଭଲ ପାଇବା ଆମମାନଙ୍କ ପ୍ରତି ଅଛି, ତ ସେଥିପାଇଁ ସେ କୌଣସି ଜାଗାରେ କିଣି ନାହାନ୍ତି, ନିଜେ ହିଁ ତିଆରି କରିଛନ୍ତି। ଆଜିକାଲି ସମସ୍ତଙ୍କର ପଇସା ଅଛି, କିନ୍ତୁ ସେମାନେ ପଇସା ନେଇ ନିଜର ଭଲ ପାଇବା ପରିଶ୍ରମ ଦେଇକି ରାକ୍ଷୀ ଗୁଡ଼ିକ ଆମମାନଙ୍କ ପାଇଁ ତିଆରି କରିଛନ୍ତି। ଆଉ ଏସବୁ ରାକ୍ଷୀ ଗୁଡ଼ିକ ହେଉଛି ଆଜି ଆମ କ୍ୟାମ୍ପକୁ ଆସିକି କେନ୍ଦ୍ର ବିଦ୍ୟାଳୟର ଛାତ୍ରୀମାନେ ଆମମାନଙ୍କ ସହିତ ଖୁସିର ଦିନକୁ ତାଙ୍କର ଭଲ ପାଇବାକୁ ଆମମାନଙ୍କ ସହିତ ସେୟାର କରିଛନ୍ତି, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ମୁଁ
आप लोग कितने कष्टों में रह करके हमारे देश की सेवा कर रहे हैं, इसके लिए मैं पूरे विद्यालय परिवार की ओर से और इन सभी यहाँ पर आए सभी बच्चों की ओर से आपको बहुत बहुत धन्यवाद, आभार प्रकट करता हूँ।
ବହୁତ ମିସ୍ କରୁଥିଲି ଭାଇମାନଙ୍କ, ମାନେ ଆମର ଫୌଜୀ ଭାଇମାନଙ୍କ ହାତରେ ଆଜି ଛୋଟ ଛୋଟ କୁନି କୁନି ଭଉଣୀମାନେ ତାଙ୍କ ହାତରେ, ଆମ ନିଜର ହାତରେ ରାକ୍ଷୀ ବାନ୍ଧି ଆମଠୁ ପ୍ରତିଶ୍ରୁତି ନେଇଥିଲେ ତାଙ୍କର ସୁରକ୍ଷା ପାଇଁ। ସେମାନଙ୍କର ଭଲ ପାଇବା ବହୁତ।
सर को बांधिए।
ଛୁଟି ନ ଯାଇଥିଲେ ମଧ୍ୟ, ମୋର ବି ନିଜର ଭଉଣୀ ନଥିଲେ ମଧ୍ୟ ଇଏ ଭଉଣୀମାନଙ୍କୁ ଦେଖି ମୋତେ ବହୁତ ଖୁସି ଲାଗିଲା।
तो जो राखी है सब बांध लेना।
ଆଜିର ବ୍ଲଗ୍
ठीक है, देखिए सर, बहुत
ଭଲ ଲାଗିଥିବ ନିଶ୍ଚିତ ଭାବେ ସେୟାର କରିବେ, କାହିଁକିନା ଆଜିର ବ୍ଲଗ୍ ଭଉଣୀମାନଙ୍କ ପାଇଁ ସ୍ପେଶାଲ।
अरे बच्चे के साथ
ନିଶ୍ଚିନ୍ତ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାଲି ଆହୁରି ଗୋଟେ ବଢ଼ିଆ ଭିଡ଼ିଓ ବନେଇକି ଦେବି ଆପଣଙ୍କୁ ରାକ୍ଷୀ ବିଷୟରେ।
खींचना फोटो।
ବହୁତ ବାହାରରୁ ଭଉଣୀମାନେ आलोक।
शुभ नाम सर आपका? आलोक सर।
ସ୍ପେଶାଲ।
क्रिकेट खेले हैं ना साथ में?
ଆସିପାରିବି।
नहीं खेला, हाँ उधर।
ଚେଷ୍ଟା କରିବି।
कलेजे पे।
ସବସ୍କ୍ରାଇବ୍ କରନ୍ତୁ। କାଲି ବହୁତ ବଢ଼ିଆ ଫେଷ୍ଟିଭାଲ ଗୋଟେ ବନେଇ ହେବ ସ୍ପେଶାଲ ରାକ୍ଷୀ ପାଇଁ। ଆଉ ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।
फोटो।